ଶୁଖୁଆ ଯାଉଛି।
ଗଲା, ଗଲା, ଗଲା।
ସିଏ ତତେ ଲାଗୁଛି ନା ସେ ତଳେ ଯାଉଛି ବୋଲି।
ଗାଇଜ, ଏଇଟା ଆକ୍ଚୁଆଲି ସ୍ପିଡ ଯାଇଥିଲା, ମୁଁ ତାକୁ ସ୍ଲୋ କରି ଦେଖାଉଛି।
ନା।
ସୋ ହେ କେ, ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ ୟାର, ସିରିୟସଲି ମୁଁ ଲ୍ୟାପଟପ୍ ଖୋଲିକି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ବୋଲି ଆମେ ଟିମ୍ ପୁରା ରେଡ଼ି କଲୁ। ଆମେ ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜ କରିଥିଲୁ, ବାହାଘର ଚ୍ୟାଲେଞ୍ଜ ତ ଦେଖିଲେ। ଆଉ ଆପଣମାନେ ଦେଖନ୍ତୁ ଆ ପିଠି କ'ଣ ହେଇଛି ଦେଖିଲ। ଲୋକ କହୁଥିଲେ ବ୍ଲଡ଼ ବାହାର ନଥିଲା, ଭାଇ ଫ୍ଲିପ୍ କରିଦେଲେ। ଆଉ ଇଏ କ'ଣ ତାହେଲେ? ଏଇଟା ବି ବୋଧେ ଆମେ ଆମ୍ପୁଡ଼ି ଦେଲୁ। ଓକେ, ଯାହା ବି ହେଲା, ଆଉ ୟା ପରେ ପରେ ଆମେ ସଡନଲି ଆଉ ଗୋଟେ କାଲି ରାତିରେ ଚ୍ୟାଲେଞ୍ଜ କରିଥିଲୁ ଗାଇଜ୍, ଶୁଖୁଆ ଚ୍ୟାଲେଞ୍ଜ। ମାନେ ଶୁଖୁଆକୁ 10 ହାଣ୍ଡି ଯେଉଁଠି ଦିଆହେଇଛି ଗୋଟେ ଜଙ୍ଗଲ ଭିତରେ, ଆମେ ସେଠି ଶୁଖୁଆକୁ ଆପ୍ଲାଏ କରିକି ଆମେ କ୍ୟାମେରା ଲଗେଇଥିଲୁ ଆଉ ସେଠି ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ବି କରିଥିଲୁ। ତା ଦେହରୁ ଗୋଟେ ସକ୍ସେସ୍ ହେଇଥିଲା ଏକ୍ସପେରିମେଣ୍ଟଟା। ତ ଶୁଖୁଆ ସଡନଲି ସେ ଜାଗାରୁ ଗାୟବ ହେଇଗଲା ଭଡ଼।
ଦି ଜାଗାରେ ଆମେ ଶୁଖୁଆ ରଖିଥିଲୁ, ଗୋଟେ ଆମ ଫ୍ରଣ୍ଟରେ, ଗୋଟେ ଆମ ବ୍ୟାକ୍ ସାଇଡ୍ରେ। ଫ୍ରଣ୍ଟରେ ବହୁତ ସମୟ ୱେଟ୍ କଲା ପରେ ସେ ଶୁଖୁଆ ସହିତ କିଛି ଇଏ ନଥିଲା, ବଟ୍ ବ୍ୟାକ୍ରେ ଯୋଉଟା ଆମେ ଲଗେଇଥିଲୁ କ୍ୟାମେରା,
ବ୍ୟାକ୍ ପଟେ ଆମେ ନଥିଲେ।
ହଁ, ଅନ୍ଧାର ଥିଲା ନା ସେ ଜାଗାଟା, ଆମେ ଜାଣିନଥିଲୁ। ମାନେ ଆମକୁ କିଛିଟା ସାଉଣ୍ଡ ହଉଥିଲା, ବଟ୍ ଆମେ ଯେତେବେଳେ ବାହାରିକି ଆସିଲୁ, ଆସିକି ଦେଖିଲା ବେଳକୁ ଶୁଖୁଆ ନଥିଲା। କିନ୍ତୁ କୁଆଡେ ଗଲା ଆମେ ଜାଣିନଥିଲୁ। ଯେତେବେଳେ ଇଏ ଏଡିଟ୍ କଲା ବେଳକୁ, ବସିଲା ବେଳକୁ ଦେଖିକି ଆମକୁ ଡାକିଲା ଏଇଭଳିଆ ହେଇଛି ବୋଲି।
ଶୁଖୁଆଟା ଭଡ଼କିନା ଉପରକୁ ପଳେଇଛି। କୋଉଠି କି? ଯୋଉଠି 10 ହାଣ୍ଡି ଦିଆଯାଇଥିଲା ସବୁ।
ହଁ, ସେପଟେ କଣକୁ ଦିଆଯାଇଥିଲା।
ଉଠାଣି ଭଳିଆ ଥିଲା, ଉଠାଣି କିନା ପଡୁଥିଲା।
ମାନେ ଇଏ ଛୋଟିଆ ଜାଗାଟା, ଆମେ ଯୋଉଠି କ୍ୟାମ୍ପ ପକେଇଥିଲେ, ଉପରକୁ କେମିତି ଜଙ୍ଗଲଟା ତ ଗଡ଼ାଣିଆ ନଥିଲା କି?
ଏମିତି ତ ରାସ୍ତା ସେମିତି ଏମିତି।
ଆଉ ସେତେବେଳେ ସେ ଗଛଟା ବି ନଥିଲା କି ସେ ଜାଗାରେ, ମେନ୍ ଗଛଟା ବା।
ତ ଭାଇ ଦେଖ, ଆଉ ଗୋଟେ କଥା ହେଲା, ବହୁତ କିଛି ଆମ ସାଙ୍ଗରେ ହଉଛି ଏବେ ଏବେ, କାହିଁକିନା ଆମେ ନୂଆ ନୂଆ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାଲେଞ୍ଜ କରୁଛୁ। ଏବେ ପୁଣି ଆମେ ଚାଉଳ ଫାଉଳ ଉପରେ ବି ଚ୍ୟାଲେଞ୍ଜ କରିବୁ, ବହୁତ ଜିନିଷ କରିବୁ, ସେଟା ଦେଖିବୁ। କିନ୍ତୁ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି, ତା ପୂର୍ବରୁ ମୁଁ ବହୁତ ଗୁଡ଼େ କଥା ଆପଣଙ୍କ ସହିତ ଡିସ୍କସନ୍ କରିବାର ଥିଲା।
ଏବେ ଆମର ପ୍ଲାନିଂ ଅଛି, ଯୋଉଟା ମାନେ ବି ବଡ ବଡ ତାନ୍ତ୍ରିକ ମାନେ ଯୋଉ ଟାଇପର କହୁଛନ୍ତି ଯେ ଆକ୍ଚୁଆଲି ଭୂତ ନୁହେଁ, ସେଟା ପ୍ରେତ। ତ ଯୋଉ ଜିନିଷଟା କଲେ ପ୍ରେତ ଅରିଜିନାଲ ଆସନ୍ତି ଆଉ ଘରକୁ ବି ଆସନ୍ତି। ତ ତା ଉପରେ ଏବେ କିଛିଟା ଏକ୍ସପେରିମେଣ୍ଟ ଆଗକୁ ହବାର ଅଛି। ଟିକେ ଭୟ ଲାଗୁଛି ଏଇଥିପାଇଁ, ଯୋଉ ଆମେ ଏକ୍ସପେରିମେଣ୍ଟ ଗୋଟେ କଲେ ଏଇ ଅବସ୍ଥା ଆମର ହେଲା।
ନା ନା, ବ୍ୟବସ୍ଥା ନାହିଁ, କିଛି ହବନି। ଯେତିକି ଆମେ ଜାଣୁଛୁ ସେମିତି କିଛି ହବନି ଡିପଲି। ଯୋଉଦିନ ହବ ଦେଖାଯିବ, ହେଲା, ହଁ କି ନା?
ଆମ ସହିତ ହେଲେ ଚଳିବ ସେ ଜାଗା ଉପରେ, ବଟ୍ ସେ ଜାଗାରୁ ଆସି ଘର କତିରେ ହେଲେ ପ୍ରୋବ୍ଲେମ।
ସେ କିଛି ହବନି, ସେ କିଛି
ତ ତାନ୍ତ୍ରିକ ମାନେ କହୁଛନ୍ତି ଯେ ଏଇଟା କଲେ ତମ ଘର ଉପରେ ବି ଇଫେକ୍ଟ ପଡିପାରେ।
ଯୋଉମାନେ ବି ଗୌରବ ତିୱାରୀର ଆମର ୱେବ୍ ସିରିଜ ଯୋଉଟା ହେଇଛି ଦେଖିନ, ସେମାନେ ପ୍ଲିଜ MX ପ୍ଲେୟାରରେ ଯାଇ ଦେଖିବ। ସେ ଡିଟୋ ଭାଇ ତାଙ୍କ ଲାଇଫଟା ପୁରା ଆମର ଭଳିଆ ଜର୍ଣ୍ଣି ଥିଲା। EMF meter, ଆଉ ମାନେ ଭାବ।
ଆମେ ଦେଖୁଥିଲେ ସେଇଟା ପରା।
ଇନଭେଷ୍ଟିଗେଟର।
ତ ଆମେ ରଖିଥିଲୁ ଶୁଖୁଆ, ଦୁଇଟା ଶୁଖୁଆ ନେଇ ଯାଇଥିଲୁ। ଓକେ, ଶୁଖୁଆ ଦୁଇଟାକୁ ଆମେ ଗୋଟେ ସର୍କଲ କଲୁ ଅଭିରରେ। ଗୋଟେ ଶୁଖୁଆ ଏଠି ଆଉ ଗୋଟେ ଶୁଖୁଆ ଏଠି ରଖିଲୁ। ଆମ ସାମ୍ନାରେ ଗୋଟେ ଶୁଖୁଆ ରହିଲା, ବାଁ ପଟେ ଗୋଟେ ଶୁଖୁଆ ରହିଲା। କିନ୍ତୁ ଦେଖିଲା ବେଳକୁ ଆମେ ବାଁ ପଟେ କ୍ୟାମେରା ଲଗେଇଦେଲୁ, ସାଉଣ୍ଡ ଆମକୁ ସେ ବାଁ ପଟୁ ହିଁ ଆଉଥିଲା, ଗୋଟେ ଲେଡ଼ିଜ୍ର ସାଉଣ୍ଡ।
ଗଲା କି ଜଣା ପଡୁନି।
ମାନେ ଥଣ୍ଡା ଫଣ୍ଡା ହିଁ ଅବସ୍ଥା ନାହିଁ, କିନ୍ତୁ ଲାଇଟ୍ ବନ୍ଦ କଲେ ନୁହଁ।
ତମ କ୍ଲୋଜ ପଳେଇ ଆସିବ।
ମୁଁ ଏଇଟାକୁ ଦେଖେଇବି, ଏଇଟାକୁ ଦେଖିଲେ ଆପଣ ପୁରା ଭୟ କରିଯିବେ ସିରିୟସଲି। ମାନେ ଅଲଗା ପ୍ରକାର ଜିନିଷ ଏଇଠି ଅଛି ଯୋଉଟାକି
ଜନ୍ତୁ ନେଇଥିଲେ ତ ଜନ୍ତୁ ଦେଖା ହେଇଥାନ୍ତା।
ମାନେ ଶୁଖୁଆଟା ଅଟୋମେଟିକ କିଛି ପଳେଇଛି।
ମାନେ ମୁଁ ତ ନଥିଲି, ମୁଁ କିଛି କହିପାରୁନି ସେଇଠି।
ଭଟକିନା ଯାଇଛି।
ସେ ଯୋଉ ଚାରିପଟ ଯାକ ଭାଇ ବୁଲୁଥିଲା, ପ୍ରେମ ଭାଇ, ସେ ଯୋଉ ଚାରିପଟ ଯାକ ଏମିତି ବୁଲିଲା ବେଳେ ଯେମିତି ଆବାଜ ଆଉଥିଲା, ତା ମାନେ ଏଇ ଦେଖ ପୁରା ନେଇକି ଖାଇଛି।
କାଇଁ, ଏଇଟା ଯୋଉ ପଟେ ଯାଇଛି ସେପଟେ 10 ହାଣ୍ଡି ଥିଲା।
ହଁ, ସେଇପଟେ ଥିଲା ବା ସେଇ ଗଛଟା
ସେ ଏବେ ରିସେଣ୍ଟ କେସଟା ସେଇଟା ହେଇଥିଲା ନା?
2 ଦିନ ହେଲା ଗାଇସ୍, 2 ଦିନ ହେଲା ଗୋଟେ ଲୋକ ମରିଥିଲା। 2 ଦିନ।
କୋଉଠି 10 ହାଣ୍ଡି ଦିଆଯାଇଥିଲା ତାଙ୍କର।
ସେଇ କଥା, 10 ହାଣ୍ଡି ନୁହଁ।
ସେ ଯୋଉ
ସେ ଲୋକର ସାମାନ ଫାମାନ ସବୁ ପକେଇଥିଲେ 2 ଦିନ।
10 ହାଣ୍ଡି ବୋଲି।
ସେଠି 10 ହାଣ୍ଡି ଦିଆ ହୁଏ, ଆଗରୁ ଦିଆ ହୁଏ। ସେଠି କେତେ ହାଣ୍ଡି ପଡିଥିଲା?
କେତେ ହାଣ୍ଡି ପଡିଥିଲା?
ସେଇଥିପାଇଁ ତ ସେ 10 ହାଣ୍ଡି ଦେଲା, ଯୋଉ ହାଣ୍ଡି ଦେଲା ଡେଲି ଡେଲି।
ଆଚ୍ଛା, ସେ ଡେଲି ଯୋଉ ଖାଇବାକୁ ଦିଆ ହୁଏ।
ଡେଲି ରାତିରେ ନେଇକି ଦିଅ ଯେ।
କିନ୍ତୁ ଏ ଯୋଉ ଜିନିଷଟା ହେଇଛି, ଏ ଜିନିଷଟା ପୁରା ୟୁନିକ୍ ଜିନିଷଟା ହେଇଛି। ମାନେ ମୋ ଦେହଟା ଆକ୍ଚୁଆଲି ପୁରା ଖରାପ, ମାନେ ଥଣ୍ଡାରେ। ଓକେ, ତ ଏ ଜିନିଷଟା ମୁଁ ଆପଣଙ୍କୁ ଦେଖୁଛି, ଆସ। ଓକେ, ପାଖକୁ ଆଇଲୁ, ଦେଖାଯାଉଛି ଏବେ? ଦେଖାଯାଉଛି ଗାଇସ୍? ଦେଖ, ମୁଁ ଷ୍ଟାର୍ଟିଂରୁ ନେଉଛି। ଏଠି ଆମର ଦେଖ, ମୁଁ ଆଗ ଦେଖେଇ ଦେଉଛି।
ଏଟା ତ ଜନ୍ତୁ ବି କିଛି ନେଇନି।
ଚାଲ।
ଏଠି।
ହଁ, ଯାଉ ଯାଉଛି।
ରାଉଣ୍ଡ।
ହୁଁ ହୁଁ ହୁଁ
ଦେଖ, ଯାଉ ଶୁଖୁଆଟା ଯାଇ ଗଲା ବାହାର, ଦେଖିଲ? ଦେଖ, ଏଇଟା ଗାଈ ସର୍କଲ ବା, ଏଇଟା ଦେଖାଯାଉନି କେମିତି?
ସିଏ ପା ଅଛି ବ୍ଲୁ ଲାଇଟ୍।
ଦେଖ, ଏଇଟା ଗାଈ ସର୍କଲ ବା, ଏଇଟା ଦେଖାଯାଉନି କେମିତି?
ସିଏ ପା ଅଛି ବ୍ଲୁ ଲାଇଟ୍ ଲାଗିଥିଲା ଆମର ସେଟା ପା।
ଓକେ, ନା ନା ନା, ଏଇଠି ସର୍କଲଟା, ଏଇଠି ଶୁଖୁଆଟା।
ଶୁଖାଇ ଯାଉଛି।
ଗଲା ଗଲା ଗଲା।
ସିଏ ତତେ ଲାଗୁଛି ନା ସେ ତଳେ ଯାଉଛି ବୋଲି?
ଗାଇଜ, ଏଇଟା ଆକ୍ଚୁଆଲି ସ୍ପିଡ ଯାଇଥିଲା, ମୁଁ ତାକୁ ସ୍ଲୋ କରି ଦେଖୁଛି।
ନା, ନା, ତତେ ଲାଗୁଛି ଏଟା ତଳେ ଯାଇଛି ବୋଲି ନା?
ହଁ।
ଏଟା ତଳେ ଯାଇନି।
ଆଉ?
ଏଟା ଟିକେ ହାଇଟ ରେ ଯାଇଛି।
ହଁ।
ଦେଖ, ଆଉ ଥରେ ଦେଖାଉଛି।
ଦେଖୁନୁ, ତଳେ ଯାଇନି ସିଏ।
ଦେଖ, ଦେଖିଲୁ?
ହଁ, ଟିକେ ଏୟାରେ ଯାଉଛି ସେ।
ଏୟାରରେ ଟିକେ ଯାଇଛି। ତତେ ଲାଗୁଛି ତ, ଆମକୁ ବି ଲାଗିଲା ଫାଷ୍ଟ ତଳେ ଯାଇଛି, କିନ୍ତୁ ଦେଖ, ମାନେ ଲୋୟର ଆଙ୍ଗଲ ଦେଖ।
ତ ଇଏ ପୁରା ସିଧା ଏମିତି ଉପରକୁ ଉଠିଗଲା। ଆଉ ଇଏ ଯୋଉ ଜାଗାଟା, ଇଏ ଜାଗାଟା ସେ ଜଙ୍ଗଲର ମଝି ମଝିଆ ପୁରା। ଓକେ, ଟିକେ ଫାଙ୍କା ଜାଗା ଥିଲା। ଆମେ ଏଇ ଜାଗାରେ କ୍ୟାମ୍ପ ପକେଇଥିଲୁ। ଏଇ ଜାଗାରେ କ୍ୟାମ୍ପ ପକେଇ ଏଇ ସବୁ ଜିନିଷ ଆମେ ଦେଖିଲୁ।
ମାନେ ସେ ତ ମାନେ ଲାଗୁଛି ଏତିକି ଏୟାରେ ଅଛି ସେ।
ହଁ, ଏୟାରରେ ହିଁ ଅଛି, ସେଟା ତଳେ ଯାଇନି।
ସେ ଏମିତି ହଲି ହଲି ଯାଉଥିଲା।
ଏମିତି ଏପଟେ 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 ଏପଟେ
ମାନେ ଚିନ୍ତା କର, ସେ ଶୁଖୁଆ ଗଲା କୁଆଡେ? ସତରେ।
ମାନେ କିଏ ଗୋଟେ ନେଇକି ଗଲା କି କଣ ଧରିକି ଗଲା କି ଜଣା ପଡୁନି।
ମାନେ ଆଇଁଷରେ ଅଛି।
ମାନେ ପାଖରେ କେହି ନଥିଲେ?
ଆଇଁଷ ପୁଣି ଶୁଖୁଆ।
ଆରେ ଆମେ ଜନ୍ତୁ ହେଇଥିଲେ ତ ଜଣା ପଡିଥାନ୍ତା, ଜନ୍ତୁଟା ଧରିକି ଯାଇଛି ବୋଲି କ୍ୟାମେରା ତ ଦେଖା ହେଇଥାନ୍ତା ନା।
ଡେଞ୍ଜର ଜିନିଷ।
କିନ୍ତୁ ଜନ୍ତୁ ସେଠି ଥିଲେ। ଆମେ ଏପଟେ 10 ହାଣ୍ଡି, ଏଇ ଏରିଆଟା 10 ହାଣ୍ଡି ଦିଆହଉଛି। ଆମେ କ୍ୟାମ୍ପ ପକେଇଥିଲୁ ଏଇଠି, ସାମ୍ନାରେ ଗୋଟେ ରଖିଥିଲୁ, ବାଁ ପଟେ ଗୋଟେ ରଖିଥିଲୁ। ବାଁ ପଟେ ଯୋଉଟା ଆମେ କ୍ୟାମେରା ଲଗେଇଥିଲୁ, ସାମ୍ନାରେ ଯୋଉଟା।
ଏ ଛାଡ଼ିନି।
ସେ ଭାଇ ଚଉଠି ଗଲେ ଛାଡିବ।
ତାର ଗୋଟେ ଆଶା ଅଛି ବୋଧେ ସେଇଠି।
ସେ ବା ଯୋଉ ଇଏଟା ଲାଗୁନି।
ଗୋଟେ କାମ କର, ସେଇଠି ତ ନେଇ
ତ ଇଏ ଯୋଉ ଶୁଖୁଆ ଭିଡ଼ିଓଟା ଗାଇଜ, ମୁଁ ବହୁତ ଜଲ୍ଦି ପକେଇବି, କାଲି ନହେଲେ ପରଦିନ ପକେଇବି, ଆପଣମାନେ ଦେଖିବେ ହେଲା। ତ ବହୁତ ଦିନ ହେଲେ ଆରଜେ ପ୍ରଡକ୍ସନରେ ଭିଡ଼ିଓ ପଡ଼ିନି, ସେଇଟାକୁ ଆମେ ବନେଇବା। ହେଇ, ସେ ଲାପଟପ୍ ବନ୍ଦ କରି ଆସ, ଛାତ ଉପରକୁ ଆସ। ଗୋଟେ ଇମ୍ପୋର୍ଟାଣ୍ଟ କଥା ଗାଇଜ, ସେମାନଙ୍କୁ କହିଲ ହାଣ୍ଡି, ଡେକ୍ଚି, କଡ଼େଇ ଯାହା ଦରକାର ସେରା ସବୁ କିଣାକିଣି କରି ଆରମ୍ଭ କରିଦିଅ, ଆଜି ରାତିରେ ସୁଟ୍ ହବ।
ଆଉ ମୋମୋ ଗୋଟେ ପ୍ଲେଟ୍।
ଆଁ?
ମୋମୋ, ମୋମୋ।
ହଁ, ଚାଉମିନ ସେଠି ତମ ପାଇଁ
ଏଇ ଯୋଉ ଶୁଖୁଆ ବ୍ଲଗ ଟା ଭୟଙ୍କର ଡେଞ୍ଜରିୟସ୍।
ମୁଁ ମୋମୋ କହୁଛି, ସେଇଥିପାଇଁ ତମେ ମୋମୋ ଗୋଟେ ପ୍ଲେଟ୍ ଆଣିବ, ପଚାରୁନ କାହିଁକି?
ମୋମୋ କଣ?
ଆରେ ଶୁଣ ଶୁଣ।
କଣ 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 କଣ?
ଆରେ ଶୁଣ, କାଠ ହାଣ୍ଡି, ମୋମୋ ଗୋଟେ ପ୍ଲେଟ୍, ପଚାରୁନ କଣ ପାଇଁ, ମୁଁ କହିଦେବି ତମକୁ।
କିରେ, କଣ ସେ କେମିତି କଣ ହଉଛି?
ଭାଇ, ସେ ଅଛି ଆଉ ଗୋଟେ।
ଆଉ ଗୋଟେ କଣ? ଆଉ ଗୋଟେ ଏକ୍ସପେରିମେଣ୍ଟ।
ଆଉ ଗୋଟେ ଏକ୍ସପେରିମେଣ୍ଟ।
ବାଳ କରୁଥାଅ। ଚାଲ। ଛାତ ଉପରେ ବୁଲି ବୁଲି ସିଧା ଆମେ ରୁମରେ ଆସି ପହଞ୍ଚିଲୁ। ଖେଳିବୁ କ'ଣ ନା କ୍ୟାରମ୍। ତ ଏଠି ବାଜି ଉପରେ ବାଜି। ପ୍ରେମ ଭାଇ, ଆ ପୂର୍ବ ଥରକ ତମ ଟିମ୍ ପିଲା ନେଇଛି 20।
ପ୍ରେମ ଭାଇ ଦାନା ଦେଇ ଦେଇଛନ୍ତି କିନ୍ତୁ ଲାଷ୍ଟ ଥରକ ମତେ। ମୋ ଭାଇ ଏଥରକ ମୋ ଭାଇ ଆସିଯାଇଛି, ଆଉ ଟେନସନ ନାହିଁ।
ତ ଆଜି ଆମେ ଠିକ ରାତି 10ଟାରେ ଗାଇଜ ଲୋକେସନକୁ ବାହାରିବୁ। ତା ପୂର୍ବରୁ ଆମେ ଫାଇନାଲ କଲୁ, ଟିକେ ଗେମ୍ ଖେଳିବା, ଏନ୍ଜୟ କରିବା। ଓକେ, ତ ଆମେ ଦେଖା ନେକ୍ସଟ ବ୍ଲଗରେ ଗାଇଜ। ଶୁଖୁଆ ବ୍ଲଗକୁ ଯଦି ଆପଣମାନେ ସିରିୟସଲି ୱେଟ୍ କରୁଛନ୍ତି, ତାହେଲେ ଫଟାଫଟ କମେଣ୍ଟରେ ଲେଖ ଶୁଖୁଆ, ଦେନ୍ ବ୍ଲଗଟା ପଡ଼ିଯିବ ତା ନେକ୍ସଟ ଡେ। ଓକେ।